ଯୋଗଭୁକ୍ତ ରାଜା ରାଣୀ ଜାତକ ପରି ଚାଳିବ। 14 ବର୍ଷର ରାଜା ହେଲେ କଣ ହବ, ଭାଗ୍ୟକୁ ତ ରାମଚନ୍ଦ୍ର ଜାଣିପାରିନା।
ଯାହା କହିଲେ ସାର୍, ଦେଖାଯାଉ ମହାପ୍ରଭୁ କେବେ ନରସିଂହପୁର ଭାଗ୍ୟ ପ୍ରାୟ କରୁଛନ୍ତି।
ବନ୍ଦିବାଗ ପାଟି ଶୁଭୁଛି, ପୂଜାରେ ବସୁଛନ୍ତି। ତମ ଠାଣି।
ବରଗିଦାର ନଦୀ ତଳ ଛକାଇ ଦେଇଛି।
ଆଉ ଡେରି କରନି ନାଦୁ, ମହାମାୟୀକୁ ମୁଣ୍ଡିଆଟିଏ ମାରି ଏଇ ବଣେ ବଣେ ସଳଖି ଯାଅ ବରାଳ କଲ।
ଯାଉଛି ସାର୍, ଜୁହାର।
ପଛରେ କାହିଁକି ମାଳତୀ? ସାମ୍ନାକୁ ଆସ। ସୁନେଲି ଆକାଶରେ ଉଦୀୟମାନ ଚନ୍ଦ୍ରମାକୁ ଟିକେ ଅନୁଭବ କର।
ଏଇ ଚାନ୍ଦୁନି ମୋର କି ଲୋଡ଼ୁଛି? ଅର୍ଦ୍ଧାଙ୍ଗ ଆଲୁଅ ଅର୍ଦ୍ଧାଙ୍ଗ ଅନ୍ଧାର, ଲୁଚେଇ ଖେଳୁଥିଲେ ଥରେ ତାର। ମୋ ଘରେ ମୋ ଚାନ୍ଦ ନୁଚେ ଦରପଣରେ, ବରା ଛଡ଼ାରେ
ଆରେ ଆରେ, ଇଏ କଣ କରୁଛୁ?
କାହିଁକି? ମୋ ଦେବତାକୁ
ପୁଅର ସ୍ୱରର ବୋହୂ ତୁମେ, ତମେ କଣ ଜାଣନି?
କୋଉ କଥା?
ଯେତେବେଳେ କାହାରିକି ପ୍ରଣାମ କରନ୍ତିନି।
କିଆଁ, ସୁନେଲି ଜହ୍ନ ଉଇଁ ଆସିଛି ବୋଲି?
ଆମ ଜହ୍ନ ତମ ଗୋଡ଼ରେ ଯିଏ ପଡୁଛି, ଦିନ କେତୁଟା ପରେ ତମେ ଯାହାକୁ ଏ ଧରାରେ ଖେଳିବ, ତାରି ପାଇଁ ମୁଣ୍ଡ ଛଡା ତମେ କାହାରି ପାଦ ତଳେ ମୁଣ୍ଡ ନୁଆଇବା କଥା ନୁହେଁ। ଏଇଟା ଆମ ଓଡ଼ିଆ ଘରର ବିଧି।
ବୁଝିଲି, ଏଇ ଚାନ୍ଦ ଭୂମିଷ୍ଠ ନ ହେଲା ଯାଏ ମୁଁ କାହାରି ପାଦରେ ପଡ଼ିବିନି, ହେଲା ତ?
ଓହୋ, କଣ ରାଗିଲ?
ଆରେ ବାବା, ରାଗିଲି କି ରାଗିଲି, ତମେ ଗଲ ମା ବରଗଣ୍ଡ ପାଦରେ କରଯୋଗେ ଦର୍ଶନ କରି ଆସିବ। ଜାଣିଛ କାହିଁକି? ଆଜି ପରା ମୋ ଜନ୍ମଦିନ।
ତମେ ଯିବନି?
ନା, ସଞ୍ଜବେଳେ ପଡ଼ିଯାଉଛି, ଏପଟେ ବୃନ୍ଦାବନଙ୍କ ପାଖରେ ସଞ୍ଜ ଦିଏ। ସେପଟେ ଦଦଇଙ୍କ ପାଦରେ ଧୁଆଧୁଇ ହେଇଗଲାଣି। ଯାଅ, ଆରେ ଯାଅ ବାବା।
ଓହୋ, ଆଚ୍ଛା, ଯାଉଛି ତାହେଲେ।
ଘରେ ଚଢେଇ କର।
କଣ ହେଇଛି ଦଦେଇ? ମନ
ମୁକୁନ୍ଦ।
ମହାମାୟୀଙ୍କ ଦର୍ଶନ ଯାଇଛନ୍ତି।
ଆରେ ସତେ ତ, ଆଜି ତାର ଜନ୍ମଦିନ। ଏମିତି କୁମାର ପୁନେଇ ଢୋ ଫର ଫର ଘଟା ଜନ୍ମ ଏମିତି ବେଳ ମହାମାୟୀଙ୍କ ଆଳତି ଶଙ୍ଖ ଶୁଭିଲା ବେଳକୁ ଏ ଘରେ ବାଙ୍କ ଛୁଟିଥିଲା।
ଭିତରକୁ ଆସନ୍ତୁ ଦଦେଇ, ସର୍କଭୋଗ ଟିକେ।
ହୋ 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 ହୋ, ଜନ୍ମଦିନକୁ ଚକୁଳି ପିଠା ପରା। ଯାଅ, ତିରୁଳାଇ ନେଇ ଆସ।
ମୁସୁ ମୁସୁ ବୁଢ଼ା ଚକୁଳି ତ ଆପଣ ଭଲ ପାଆନ୍ତି ବୋଲି।
ହଁ ଯେ ମା, ହେଲେ ଚକୁଳି ଖିଆକୁ ତର କାହିଁ? ଯାଅ ମା, ପ୍ରସାଦ ବୋଲି ଟିକେ ନେଇ ଆସ। କଣ ହେଲା? ଓ ହୋ ହୋ, ହେଲା ହେଲା ମା, ଚାଲ ଭିତରକୁ ଚାଲ।
ଆସନ୍ତୁ।
ଶୁଣିଛୁ?
କଣ ଦଦେଇ?
ଆଜି ଖବର ପାଇଲି ସେ ବରଗି ପଣ୍ଡା ଲଳିତପୁର ଗାଁର ପାଚିଲା ଧାନ କ୍ଷେତକୁ ଜାଳିଦେଲେ।
ବର୍ଗି? ଫେର ସେ ଫଟୋ ଗୁଡାକ ଏଡ଼େ ବେଗେ ମାଡ଼ ସରିଗଲା?
ହଁ, ଠକ ଖଣ୍ଟ ବଦମାସ, ମଣିଷ ତ ନୁହନ୍ତି, ସଇତାନ ସେଗୁଡାକ। ଦାବି କରୁଛନ୍ତି ଚଉଠ, ପୁଣି ବର୍ଷକର ନୁହଁ, ଗଲା 15 ବର୍ଷର ଚଉଠ। ନହେଲେ ନହେଲେ ଏମିତି ଅଦଉତି ଗାଁ ଗାଁରେ ନିଆଁ, ହଣା କଟା।
ନହେଲେ?
ଝିଅ ବୋହୂ ମାନଙ୍କର ଇଜ୍ଜତ ମହତର ଠିକଣା ରହିବ ନାହିଁ। ଧନ ଯିବ, ମାନ ଯିବ, ରାଇଜ ଯିବ, ନରସିଂହପୁର ମରୁଭୂମି ହେଇଯିବ।
କିଏ ଆମ ହାତ ହତିଆର କଣ ଏମିତି ଦଦରା ହେଇଗଲା?
ଆରେ ବାବା, ଭେଟା ଭେଟି ହେଲେ ସିନା ହାତ ହତିଆର ବଳ କରନ୍ତା। ଚୋର ଡକୈତ ଗୁଡାକ ଦିନ ତମାମ କୋଉ କଣରେ କଣରେ ଲୁଚି ରହିଥିବେ। ରାତି ଅଧିଆ ସଜ ଉଠି ଲୁଟପାଟ କାମ ଆରମ୍ଭ କରିଦେବେ। ମା ପେଟର ପିଲାକୁ କୁନ୍ତ ଭୁସି ଦେବାଟା ଏମାନଙ୍କର ଖେଳ। ଗଳି ହେବନି ରେ ବାବା ସେମାନଙ୍କ ଅଦଉତିକୁ।
ରାଜ୍ୟରେ ବିପଦ ସମୟରେ ରଜା।
ମାଳତୀ, ତାହେଲେ ଏବେ ଆପଣ କି ମସୁଧା କରୁଛନ୍ତି ଦଦେଇ?
ଏ ପଣ୍ଡା ଗୁଡାକୁ ଜଗେଇବାକୁ ପଡିବ, ନହେଲେ ଖଣ୍ଟ ଗୁଡା ଆମ ରାଇଜକୁ। ହଁ ମୁକୁନ୍ଦ।
ଆଜ୍ଞା।
ତମେ ଟିକେ ସାବଧାନରେ ଥିବ।
ଆଜ୍ଞା ଦଦେଇ।
ମୁଁ ଯୋଉଠି ବି ଥାଏ, ମୋ ନଜର ତମଠି ରହିଛି। ତଥାପି ତମକୁ ସତର୍କ ରହିବାକୁ ପଡିବ। ମା ବରବଳ ମହାମାୟୀ ତମମାନଙ୍କର ମଙ୍ଗଳ କରନ୍ତୁ।
ରାଜ୍ୟ ଚିନ୍ତା ସିନା ରଜାର, ହେଲେ ଦଦେଇ।
ଏ ରାଜ୍ୟ କେବଳ ରଜାର ନୁହଁ ମାଳତୀ, ଆମ ସମସ୍ତଙ୍କର। ଆମ ସବୁରି ମା ପରା ଏ ମାଟି।
ସେ କଥା ସତ ଯେ।
ଦେଖ ମାଳ, କୁନ୍ତ ବାଉଁଶଠୁ ଆରମ୍ଭ କରି ଘୋଡ଼ା ଯାଏ ସମସ୍ତେ ମିଶିଲେ ଯାଇ ଯୋଡ଼ି ହୋଇକିରି ଭଲ। ଏ ମାତୃ।
କିଏ ପାରିଆ ବା ଥୋଡ଼ିଆ। ଆଉ ତମେ ତ ଗଧେଇକୁ ଜାଣ, ଏ ନରସିଂହପୁର ରାଜ୍ୟର ଗୋଇଠି ଖୁଣ୍ଟ ସିଏ।
ଆରେ ବାବା, ବଡ ବଡ କଥା ଖାଲି ବଖାଣିରେ ଲାଗିଛ, ଆଉ କଣ ହେଇଛି ନା କିଛି କହିବାକୁ ନାହ?
ଶୁଣିବ? ଶୁଣିପାରିବ ତମେ?
ଦେଖୁଛ ନା, ତୁମର ଦିଟା କାନ ଆଉ ମୋର ବି ଦିଟା କାନ।
ସତ ଯେ ଏ ଦିଟା ପୁରୁଷର କାନ ଆଉ ଏ ଦିଟା ନାରୀର।
ଓ ପୁରୁଷ ବୀର କର ଗରବ। ଆଚ୍ଛା, ସେ ଦାସୀ ବୀର ପୁରୁଷକୁ ଜନ୍ମ କିଏ ଦେଲା କହିଲ?
ନାରୀ।
ନାରୀ କି? ତାହେଲେ ବଡ କିଏ ହେଲା?
ତାହେଲେ ଶୁଣିବ ଆଉ ଯାହା ବାକି ରହିଲା ଆମ ରାଜ୍ୟ କାହାଣୀ? ତାହେଲେ ଆସ, ବସ।
ଆଲୋ ଆଲୋ, ପିଠା କଂସାରେ ଥାଳି ପଟକ ଘୋଡେଇ ଦେଇ ଆସିଥିଲି। ସେ ନିଆଁ ଲଗା ପିଲାଟି କଣ କରିବ କେଜାଣି? ରହ ରହ, ତତେ ମୁଁ ଦଉଛି ତାହେଲେ।
ମାଡ଼।
ଛାଡ଼ ଛାଡ଼ ଜରା, ହାତ ଛାଡୁଛୁ ନା କାମୁଡ଼ି ଦେବି ତତେ।
କିଏ ମା?
ମା, ମୁଁ ତ ମା। ଏ ଅନ୍ଧାର ରାତିରେ କିଏ ତୁ? କଣ ବରଗି?
ମୁଁ ଭାନୁ ମଙ୍ଗରାଜ। ତୁ କିଏ ମା?
ମୁଁ ଲପଙ୍ଗ, ଏଇ ପାଖ ଗାଁର ଝିଅଟିଏ। ମୁଁ ମୋ ଇଜ୍ଜତ ମହତ ନବା ପାଇଁ ବରଗି ଦିଟା ଧରି ପକେଇଥିଲେ ମତେ। ଛାଟି ପିଟି ହେଇ କାମୁଡି ରାମୁଡି ପଳେଇ ଆସିଛି ମୁଁ। ଗାଁର ଝିଅ ବୋହୂ ବରଗିଙ୍କ ଡରରେ।
ସବୁ ଜାଣେ ମା।
ଜାଣ? ତମେ ସବୁ ଜାଣ? ତମେ ଜାଣ ଆମ କ୍ଷେତ ଖାମାରେ ଲୁଟି ହଉଛି? ତମେ ଜାଣ ଆମ ଘର ଜଳି ଯାଉଛି? ତମେ ଜାଣ ବରଗି ଗୁଡା ମା କୋଳର ପିଲାକୁ ଛଡେଇ ନେଇ ଭାଲୁ ବୁଦାରେ ଲଟକେଇ ଦଉଛନ୍ତି? ତମ ଜାଣତରେ ସବୁ ଅଛି ସାନ୍ତେ। ତମେ ମଙ୍ଗରାଜ ସାଆନ୍ତେ ନା ତାଙ୍କ ମଢା?
ଓହୋ, ପାଟି କରନା ମା। ଆ, ମୋ ସାଙ୍ଗରେ ଚାଲିଆ, ନିରାପଦ ସ୍ଥାନରେ ବସି ଆମେ କଥା ହବା।
ନା ନା, ମୁଁ ଯିବିନି। ମୋ ପାଇଁ ବିପଦ ଆପଦ ସବୁ ସମାନ। ମୁଁ ଏବେ ମରିବାକୁ ଯାଉଛି, ମୋ ବାଟ ହଟାଅନି, ବୁଝୁଛ?
ଟିକେ ଥୟ ଧର ମା। ତୋର ଏ ପୁଅ ବଞ୍ଚି ଥାଉ ଥାଉ ତୋ ଦେହରେ କେହି ଟିପ ଦେଇପାରିବେନି। ହଁ, ଚାଲିଆ ମୋ ସାଙ୍ଗରେ।
ନା ନା, ତମ ସହିତ ଯିବିନି। ତମେ ମତେ ନେଇ ସେଇ ବରଗିମାନଙ୍କୁ ସଅଁପି ଦବ। ନା ନା, ମୁଁ ଯିବିନି।
ଏଇ, ଶୁଣିପାରୁଛୁ?
ମୁଁ ଯିବିନି।
ସେ ବରଗି ଗୁଡା ଇଆଡ଼େ ଆସୁଛନ୍ତି ନା କଣ? ହଁ, ଚାଲିଆ ମୋ ସାଙ୍ଗରେ।
ଓହୋ, ଖସିଗଲା ଟୋପିଟା। ସବୁ ଲଟା ବୁଦା ତ ଦେଖିଲି। ଆଚ୍ଛା ଆଚ୍ଛା, ଦେଖିଲି ଦେଖିଲି, ସେ ଗଛରେ ଚଢି ହେଇଛି ତ।
ଟୋପିଟା ପରା, ସେ ପୁଣି ଗଛରେ ଚଢିବ?
ଆରେ ଭାଇ, ନରସିଂହପୁର ରାଇଜ ଏଇଟା। ଏଠିକାର ମାଇକିନା ବି ଇଣ୍ଡିଆକୁ ବଉଳୁଆ ଆଉ ବଗୁଆ। ଦେଖିଲୁନି ଦେଖିଲୁନି, ସେଦିନ କ୍ଷେତରେ ସେ ମାଇକିଟା ଦାଟେ ଧରି ଆମ କ୍ଷେତ ଜଳକୁ କେମିତି ଖଣ୍ଡିଆ ଖଣ୍ଡ କରିଦେଲା। ନିଜ ଗାଁକୁ ପଇଲେ ଜୀବନକୁ ତାଙ୍କର ଆଉ ଆଶା ନାହିଁ।
ଓହୋ, ଧରିଥିଲି ପରା ସେ ଟୋପିଟା ରାତିକୁ, ହେଲେ କେତେ ଜୋରରେ କାମୁଡ଼ି ଦେଲା ଯେ ଦେଖୁ ହାତରୁ କେମିତି ରକ୍ତ ପଡୁଛି। ହେଲେ ଗୋଟିଏ କଥା ବୁଝିପାରୁନି, ଟୋପିଟା ତ ଏଇ ପଟ ଦେଇ ଆଇଲା, ହେଲେ ଗଲା।
ଏଇଟା ସେ ଟୋପି ଭିତରେ ଲୁଚିନି ତ? ଶୁଣ, ସେପଟେ ଦେଖ, ତୁ ଏଇଠି ଜଗି।
କିଏ?
କିଏ ସେଠି?
ମୁଁ କିଏ? ମୁଁ ଭାନୁ ମଙ୍ଗରାଜ।
ଶିଆଳଟା
କଣ କହିଲୁ? ଭାନୁ ମଙ୍ଗରାଜ ଶିଆଳ? ଭାନୁ ମଙ୍ଗରାଜ ଶିଆଳ ନୁହଁରେ, ସିଂହ। ଆ, ପାଖକୁ ଆ।
ହେ, ରାଗିଲେ କି ମଙ୍ଗରାଜ? ସେ ତମକୁ ସିଆଳ କହିଲି ମ।
କଥା କଣ କି ମଙ୍ଗରାଜ, ଶିକାରଟା ତ ପତଳା ହେଇଗଲା, ପତର ଖସେଇ ଦବନି, ସେଇଆକୁ ଅନାଇଲୁ ଶିଆଳ ହାବୁଡ଼ରେ ପଡ଼ିଗଲି ଆଉ।
ଆଉ ସେ କଥା କହିଲା ବେଳେ ଆପଣ ଆସି ପହଞ୍ଚିଗଲେ। ଆଉ ଆଚ୍ଛା, ଆପଣ ଏତେ ରାତିରେ?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ?
ଦିନରେ ଆଉ ସତ ପଟିଛି କେଉଁ? ତୁମ ଗାଁରେ ଲୋକେ ତ ମିଳିମାଗି ହାଣମାର କରୁଛନ୍ତି।
ମୋର ମଧ୍ୟ ସେଇ ଅବସ୍ଥା। ଦିନ ବେଳେ ପଦାକୁ ବାହାରି ହଉନି, ଚାରିଆଡ଼େ ସର୍ଦ୍ଦାର ଲୋକ, ମତେ ଦେଖିଲେ କାହିଁରେ କଣ ଭାବିବେ, ସେଇଥିପାଇଁ ପଦାକୁ ବାହାରି ହଉନି। ଆଚ୍ଛା, ସର୍ଦ୍ଦାରଙ୍କ ପାଖକୁ ଗୋଟେ ବାର୍ତ୍ତା ହେଇଥିଲା।
କହୁନାହାନ୍ତି।
ନା ନା ନା, ତମକୁ କହିବିନି, ସର୍ଦ୍ଦାରଙ୍କୁ କହିବି।
ବୁଝିଲେ ମଙ୍ଗରାଜ, ଆମେ ତ ଶିକାର ବାହାରି ଆପଣ ଯାଆନ୍ତୁ, ଠିକଣା ପହଞ୍ଚିଲେ ସର୍ଦ୍ଦାର କହିବେ, ଆଉ ସର୍ଦ୍ଦାର ପାଇଗଲେ ଆମ ଖବର ଚାଲିଯାଏ ଆଉ।
ହଁ ହଁ, ଦେ।
ଓ ମଙ୍ଗରାଜ, କଣ କହୁଥିଲି କି ବାଟରେ ଆସିଲା ବେଳେ
କଣ ହେଲା?
କିଏ କହୁଥିଲେ?
କିଏ?
ହେ, ନା ମୋ ମଙ୍ଗରାଜ, ସେ ପାଗଳାଟା। ଆପଣ ଯାଆନ୍ତୁ, ଆଉ ସର୍ଦ୍ଦାରକୁ ଆମ ସନ୍ଦେଶଟା ଦେଇଦେବେ।
ହଁ ହଁ, ଦେଇଦେବି।
ପାଖରେ ଦେଖିଲୁ, ତାକୁ କଣ ପଚାରୁଛୁ? ବାଟେ ବାଟେ ଆସିବା ଲୋକ ସିଏ, ମଣିଷ ମାରିଦବ। ଚାଲ ଚାଲ, ଆମେ ପଳେଇବା, ଚାଲ।
ତମେ ଶୁଣିନଥିବ କି?
ଆଚ୍ଛା, ସେ ତୁମରି ତାଙ୍କ ଝିଅ ସଇରା କଥା ତ? ଯାହାର ସୁନ୍ଦର
ଆପଣ ଯିବା କହିଲେ ମୁଁ ଗାଡ଼ି ବନ୍ଦୋବସ୍ତ
ପଛକୁ ସୂର୍ଯ୍ୟମଣି ମାତ୍ରା ପକାଇଲେ।
ହଁ, ଠିକ ମନେ ରଖିଛ। କିନ୍ତୁ ଏ ବାହାଘର ଶରଣ ଦେଲେ।
ଗଜପତି ରାଣୀଙ୍କ ସାଙ୍ଗରେ ସେ ନଖ ବେଳେ ମରିବାର କଥା ଶୁଣିଥିଲି, କିନ୍ତୁ ଏ ବିପଦ ବେଳେ ସେ ବଣଜଙ୍ଗଲରେ ଚଳିପାରିଲେ?
ନା, ଦୁହିଁକେ ଦୁହେଁ ବିଷ ଖାଇ ଆତ୍ମହତ୍ୟା କଲେ। ମହାନଦୀ କୂଳ ଜୋରାଡ଼ିଆ ଗାଁ ମଶାଣିରେ ତାଙ୍କୁ ଦାହ କରାଗଲା।
ଆହା, ମନକୁ ମନ ରସିଲା ଯେ ହେଲେ ସେ ରସ ରହିଲା କି?
ସାଙ୍ଗ ସାଥିରେ ରାଜ୍ୟର ସାଆନ୍ତ ପାଇକମାନେ ଗଜପତିଙ୍କ ଶବ ସାଥିରେ ଯାଇଥିଲେ ସେଇ ମଶାଣି ପଦାକୁ। କିନ୍ତୁ କେଜାଣି କେମିତି ମରଗୀମାନେ ଏ ଖବର ପାଇ ହାତ ହତିଆର ଧରି ମଶାଣି ପଦାରେ ହାଜର।
ଏ ବିପଦ ବେଳେ ମଶାଣି ପଦାରେ?
ଚତୁରା ବିଚାରିଥିଲେ ମାନେ ତ ମଡ଼ା ପଡ଼ିକି ଅଛି, ହାତ ହତିଆର କିଛି ନଥିବ, ସଜ ପଡ଼ିଛି। ରାଜାଙ୍କୁ ଏତିକି ବେଳେ
କଣ ହେଲା ସେ?
ଆମ ପାଇକେ ବି ମହାଚତୁର ଲୋକକୁ ଚାର ହତିଆର ବାନ୍ଧି କରି ଯାଇଥିଲେ। ରକତ ନଈ ବୋହିଗଲା। କେତେ ଯେ ମରଗୀ ହାଣ ଖାଇଲେ ସୀମା ନାହିଁ ତାର। ଏଇ ଥରକ ଜାଣି ତାଙ୍କର ଆମର ହାବୁଡ଼ା ହାବୁଡ଼ି।
ଆଚ୍ଛା, ଆମ ଲୋକ ତ ମରା କଟରେ ଯାଇଥିବେ?
ମରି ନାହାନ୍ତି କେହି, ଖାଲି ଯାହା ଖଣ୍ଡିଆ ଖବର।
ହେଲା ତ, ଆରେ ଭଲରେ ପରା କାଳ ନାହିଁ, ପରକୁ ଆସର ଦେଇ ଏଇଟା ଘର ଘର ପାଣି ଆଣିବେ।
ଓହୋ, ସେଗୁଡ଼ା କାଇଁ କହୁଛ? ଏ ଜାତି ଏମିତି ସମସ୍ତଙ୍କୁ ଶରଣା ଦେଇଦେଇ ଆସିଛି। ତମେ ମାନେ ଜାଣିନ, ବଟିଆ ଖୋଲି ମଙ୍ଗଳ ରାଜା ଲକ୍ଷ୍ମଣ ସେନକୁ ରାଜ୍ୟରୁ ତଡ଼ିଦେଲା। ଆମ ଗଜପତି ତାକୁ ପୁଣି ଆଶା ଦେଇ ରଖୁଥିଲେ। ଏ ଜାତି ଏଇଆ, ବିପତ୍ତି ବେଳେ କିଏ ଡାକିଦେଲେ।
ମୁକୁନ୍ଦ, ମୁକୁନ୍ଦ, ଗେଲ ବାବା, ମୁକୁନ୍ଦ।
ଘରଟା ଦର୍ଶନ ମୁଣ୍ଡ ଶୁଭୁଛି, ତମେ ଭିତରକୁ ଚାଲ।
ମହାମାୟୀ ସର୍ବେ ସୁଖେ ଅନେଇଥାନ୍ତୁ ବାବା।
ଏତେ ରାତିରେ?
ହଁ, କାମ ଅଛି ସେଠି। ସାଆନ୍ତେ ନାହାନ୍ତି?
ନାଇଁ, ଆପଣ କୁଆଡ଼େ ଯାଇନାହାନ୍ତି?
ହଁ, ଯାଇଥିଲି ଯେ, ଭାବିଲି ମୁଁ ବାହୁଡ଼ିବେନି। ମୁକୁନ୍ଦ।
ଆଜ୍ଞା।
ତମକୁ ଗୋଟେ ବଡ଼ ଭାର ଦେଇଯାଇଛି।
କୁହନ୍ତୁ ବଟିରେ।
ଲବଙ୍ଗ, ଲବଙ୍ଗ, ଏଠିକି ଆଇଲ। ସବୁ କଥା କହିବାକୁ କେହି କର ନାହିଁ। ମଙ୍ଗରାଜେ ଦେଉଳ ଭିତରେ ଆସି ମତେ ଅନେଇଛନ୍ତି କି କଣ? ଏ ଝିଅଟି ଗୋଟିଏ ହବରୁ ବଡ଼ କଷ୍ଟରେ ବଞ୍ଚିକି ଆସିଛି, ତାଠୁ ସବୁ କଥା ଶୁଣିବ। ମୁଁ ଏବେ ବାହାରିଲି। ହଁ ମା, କିଛି ଡରିବାର ନାହିଁ, ଆଉ ତାକୁ ସବୁ କଥା କହିଛି। ମୁଁ ଆସୁଛି ବାପା।
ହଁ ବଟିରେ।
ମହାମାୟୀ କଲ୍ୟାଣ କରନ୍ତୁ।
ଆଜି ତ ମୁଁ ତମର ଗୋଟେ ଭଉଣୀ। ଆସ, ଭିତରକୁ ଆସ।
ବିଜେ କରି ଯାଉ, ଯେଉଁଠି ପଡ଼ିଲେ ମାଗୋ ନ ପରତନ୍ତି ଆଉ। ଲହ ଲହ ଜିହ୍ୱା ମାଗୋ ଫାଟି,
ମାରା ଆହୁରି
ମାତା ତୁହି ଯେ ସିଂହ ପିଠି। ଆତଙ୍କ କାଳରେ ଆତଙ୍କ କାଳରେ ସୁମରନ୍ତି ଯେ
କି କଥା ଗୋ? ସେଇଟା କାଲୁଣି ଅଗ୍ନି ନ ହେଇଥିଲେ ସେ ବୁଢା ଭଗବାନ ମତେ ଛୁଇଁଥାନ୍ତେ।
ମହାପୁର
କାଇଁ ମୋ ଆଖି ତାକୁ ଶୁଭିଲାନି? ମା ସେ ମୋ ଦୁଃଖ ତ ଦେଖିପାରିଲାନି, ମୋ ଦେହ ବଳ ମୋ ମୁହଁ ରଖିଲା। ଆଲୋ ମାୟାଣୀ, ତୋ ଦେହରେ ବଳ କିଏ ଦେଲା? ସେଇ ମା ନା ନାଇଁ? ମା? ହଁ ମୋର ଗୋଟେ ମା ଥିଲା। ମରିଗଲା ପରଠୁ ମୋ ନିଦଶ ବଢିଯାଇଛି।
ବୁଦ୍ଧି ରହିଛି ନା ନାହିଁ?
ସତ କଥା ଭାଇ, ମାଟି ଆମର ମା, ତାକୁ ପର ହାତକୁ ଟେକି ଦବା ଆମର ଉଚିତ ନୁହେଁ। ହେଲେ ଆପେ ଜିଇଲେ ତ ବାପର ନା। ଯା, ଆଜି ଗାଁରେ ପାଞ୍ଚ ଲୋକରେ କଥାଟି ପଡୁ।
ହଁ, ଆଜି ଗୋଟେ ଠିକଣା ହେଇଯାଉ। ବରଗି ସର୍ଦ୍ଦାରକୁ କୁହା ପୋଛା କରି କିଛି ଦିଆ ନିଆ କରି, ଆରେ ନିଜ ଜୀବନ ବଞ୍ଚେଇବା କଥା ଟିକେ ଭାବ।
ଏ ମଙ୍ଗରାଜେ ସମ୍ଭବ ନୁହେଁ ଏଇଟା। କହିଲେ କଥା ତା ଭୂଇଁକୁ ପରଦେଶୀ ହାତରେ ଟେକିଦବ ନା, ମଲେ ପଛେ ମର, ବରଗିଙ୍କୁ ଜବାବ ଦିଅ। ଆଚ୍ଛା ତୁ କହିଲୁ ଭାଇ, ନିଜ ଜୀବନକୁ ଭଲା କାହାର ଲୋଭ ନାହିଁ? ଏ ଛାର ପିମ୍ପୁଡ଼ିଟା, ସିଏ ପରା ଆପଣା ଜୀବନ ବଞ୍ଚିବାକୁ ଡଗ ଡଗ ହେଇ ପଳଉଛି, ଆଉ ଆମେ।
ହଉ, କଥାଟା ତାହେଲେ ଆମରି ଗାଁ ବାଜି କୁକୁ ଖମ୍ବେଶ୍ୱରୀ ବୁଢା ବରମକୁ ସମିତି ଡକାଯାଉ, କଥା ପଡୁ।
ହଁ, ବାଜୁ କୋରଡ଼ା ତୁ ମୁଁ ବୋତା।
ଆଲୋ ଲବଙ୍ଗ, ତୁ କିଲୋ ଏମିତି ଭଳିଟା କରି ହେ ହେ ହସୁଛୁ କାହିଁକି? କିଲୋ, ତତେ କଣ ଏତେ ଲୋକ ବାକ ଦୁଶୁନାହାନ୍ତି? ତା ମୁହଁ ତ ନାହିଁ। ଚୁପ୍ କର। ରାଇଜଟା ଯାକ ତତେ ଖୋଜା ପଡୁଛି, କଣ କହିଲୁ ତୁ? କଣ କହିଲୁ ତୁ?
ସତରେ ମାମୁଁ, ତମେ ମତେ ଖୋଜୁଥିଲ କାହିଁକି ବା? ତମେ କଣ ଜାଣିଲ ମୁଁ ପରା ବର ଖୋଜୁଥିଲି? ନହେଲେ ମୋ ବାହାଘର କେମିତି ହବ ଯେ?
ଏ ନୀଲ, ଏଡ଼େ ବେମତି ତୁ, ଏ ଲାଜ ମଜ ସବୁ ପଡି ଖାଇଲୁ।
ନାଇଁ ଲୋ କକା, କିଛି ପୋଡ଼ି ଖାଇନି, ସବୁ ସାଇତି ଥୋଇ ଆସିଛି। ଆଚ୍ଛା କକା, ବେଦୀବାଲାକୁ ବର ଦେଲଣି କି ନାହିଁ? ଏ ମାମୁଁ, ଛାମୁରେ ବନ୍ଧା ହେଲାଣି କି ନାହିଁ? ପୁଣି ତ କେତେ ଫୁଲ ବେଦୀ କରିସାରିଲଣି, ମୋ ବାହାଘର କେତେବେଳେ ହବ?
ହେଲେ ଏ ଲବଙ୍ଗ, ତୁ ଖାଲି ଝିଅଟା ହେଇଗଲୁ, ନହେଲେ ବଜନ୍ତି ତାକୁ ଧରିକି ଦାନ୍ତ ଦିଟାକୁ ଉଖାଡ଼ି ଦିଅ।
କହିଲା କନା ଟକା, ମୋ ବାହାଘର କେବେ ହବ?
ନିର୍ଲଜ୍ଜି ଖତ ବି କହୁଛି ଜାଣ।
ଇସ୍, ଲାଜ ଗୁଡାକ କୋଉଠୁ ଲାଜ ରଖୁଥିଲ ବା? ସେଦିନ ରାତିରେ ଠାକୁରାଣୀ ଦାଣ୍ଡରେ ବରଦୀ ବୁଢା ମତେ ଟାଣି ଟାଣି କରି ନେଲା ବେଳେ କୋଉଠି ଥିଲା ତମ ଲାଜ? କାଇଁ, ସେଦିନ କଣ ମୁଁ ତମ ଝିଅ ନଥିଲି? ତମ ଝିଆରୀ ନଥିଲି? ଆଉ ମାମୁଁ, ମୁଁ କଣ ତମକୁ ତମ ଭାଣିଜୀ ନଥିଲି?
ଚୁପ୍ କର, ଚୁପ୍ କର।
ଓହୋ, ରାଗୁଛ କାହିଁକି? ମୁଁ ଜାଣେ ତମେ ମାନେ ମତେ ଜାତିରେ ବାହା ଦେଇପାରିବନି, ଆଉ ସେଇ ବରଗି ବୁଢା ମତେ ପାଳି ପାଳି କରି ବାହା କରିବ। ଆଚ୍ଛା, ତୁ ତ କଣ କହିଲ? ମୁଁ ଜାଣିଛି ତମ ଝିଅ ପାନି ଆଉ ମାମୁଁ, ତମ ଝିଅ କୁନି, ଦି ଜଣଙ୍କୁ ମୁଁ ଯୌତୁକରେ ନେଇଯିବି। ଆଉ ତମେ ହବ କକାସୁର, ଆଉ ତମେ ହବ ମାମୁଁ କଳାସୁର। ମାର, ତମେ ବି ମାର, ତମେ ମାନେ ମତେ ହିଁ ମାରିପାରିବ। ବରଗି ବଳୁଆ ତ ମୋଠୁ ବଳୁଆ, ତମେ ମତେ ହିଁ ମାରିପାରିବ, ମତେ ହିଁ ମାରିପାରିବ, ମତେ ହିଁ।
ଆରେ ଏ କଥାଟା ମରିଗଲା ରେ।
ଆରେ ସେଇଟା ବାଇଆଣିଟା, ତା କଥାକୁ ଧରିଲେ ଚଳିବ? ଚାଲ, ଆଜି ମିଷ୍ଟା ଗାଁରେ ଯେମିତି ବୈଠକ ବସିବ, ଚାଲ। ଆରେ, ଠିଆ ହେଇଛୁ କଣ? ଆସୁନ।
ରାଜ୍ୟର ବେଡ଼ିକୁଣ୍ଡ ସହ ଆଜି ଆସି ପହଞ୍ଚି ଭିକାରୀ ପଟ୍ଟନାୟକ ଏଇ ତ ଯିମା ଦେଇ ଶାସନରେ ଗଲେ ଗଜପତିଙ୍କ ରାଜକୋଷାରୁ ମସୁଧାଙ୍କ ପାଇଁ କଥାଟା କଣ ମାଗଣା ହେବ?
ସାମରେ କଣ ଜଣା ପଡ଼ିବ ବୁଢ଼ୀମା? ଗୋଟେ ରତିରତି ବିଚାରଣା ମାଗି ଆସିବେ।
ମଣିଷ ଜନ୍ମ ଉପାୟ କିଏ ଆଉ କେତେ ସହିବ? ଏଥିପାଇଁ ତ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ପଡୁଛି।
ଘର ଦ୍ୱାର ଗଲା, କ୍ଷେତ ଖମାର ବି ଗଲା, ରାଇଜରେ ଭିକ ମାଗିଲେ ମୁଠେ ଭିକ ବି ମିଳୁନି। ଏତିକି ଉପାୟ କଣ ମିଳିବ?
ରାଜା ବୋଲି ପଦେ କହିବା ବାକି କାହାକୁ ହେଳି ମୁଁ ରାଜା। ମୁଁ ଜଣେ, ତୁମେ ଅସୁର। ମତେ ପଚାର, ମୁଁ ତତୁଙ୍କ ବିଚାରକୁ ନେଇଛି।
ଆମେ ଏଇଠି କୋଉ ସାହିରେ ମଣିମା? ଚିକାଉ ମାକୁ ବିକି ପିଲା ପିଲାଙ୍କ ସାଙ୍ଗରେ ଧରି ଏଇ ନୀଳକାନ୍ତରେ ଘର ଦ୍ୱାର କରିବ କି ଲୌହରେ ମାର ମନ ରଖିବ?
ଆଜି ନିଷ୍ପତ୍ତି ନେବା ପଡ଼ିବ। ଏ କୋଣ ନହେଲେ ସେ କୋଣ, ମିର୍ଚାଏ ନହେଲେ ମିର୍ଚାଏ, ବରଗି ଡକେଇକୁ ତାକୁ ଦାବି ଦେବା, ନହେଲେ।
ବରଗମାରୀ କୁଣ୍ଡ ଏବେ ବି ସୁଦ୍ଧା ପୂଜା ପାଉଛି। ଧନ ଉପରେ ଆମ ମା ବଡ଼ ବଡ଼ ଠାକୁରାଣୀ ତା ପାଦ ତଳେ ମୋ ମୁଣ୍ଡ ନେଇ ଆସିଛି, ତାକୁ ପୁଣି ଏ ଛାର ମାରଣା ଖଣ୍ଡ କରିକି ମୋ ପାଦ ତଳେ ନଇବ ନା। କଥାରେ ଅଛି, ଘୋଡ଼ା ବଢ଼ିଲେ ପିମ୍ପୁଡ଼ି ପର ଉଡ଼େ ନା। ଆମେ କଣ ପିମ୍ପୁଡ଼ି ନଉନା?
ଏ ମୁଣ୍ଡ ନଇବନି ମଣିମା, ଛାମୁ ଖାଲି ଏଇ ବାଟ କରନ୍ତୁ ଯେମିତି ସେ ବୈଗୀଙ୍କର ଆମର ମୁହାଁମୁହିଁ ହେବ, ଏତିକି ଗୁହାରି।
ଠିକ ଅଛି, ମୋ ମଙ୍ଗରାଜଙ୍କ ସହିତ ମସୁଦା କରି ତୁମ ମାନଙ୍କୁ ଜଣାଉଛି। ତାହେଲେ ଆମେ ବାହାରିଗଲୁ। ହଁ, କାଲି ଗଲି ପାହାନ୍ତାରୁ ପାଇକ ପଡ଼ାଏ ଡେମ୍ଫନା ମାରିବା ଡ୍ୟୁଟି।
ଅନେକ
ମୋଗଲ ରାଜୁତି ବେଳେ ଆମ ଦେଶ ପାଇଁ ଯେ ଜୀବନ ବଞ୍ଚି ଦଉଥିଲେ, ଏ ଖଣ୍ଡଗଡ଼ା କଣ ସେଇ ଛତ୍ରପତି ଶିବାଜୀଙ୍କ ବଂଶର ଲୋକ? କିଏ ସେ ଗର୍ଭଟା ବୋଲି କଣ ବିଚାରୁଛୁ?
ଗଲା ସମସ୍ତେ ତ ସେଇଆ କହୁଛନ୍ତି।
ଏଗୁରା ଲେପ ଭାଗରେ ଲେପ ଭାଗ ପୁରା ଏଣୁ ଦଳ ବଢୁଆକୁ ତାଲିମ ଦେଇ ଛତ୍ରପତି ଦଳ ବଢାଇଥିଲେ। ଏଗୁରା ସେଇ ଧର୍ମ ନାହିଁ କି କର୍ମ ନାହିଁ, ଖାଲି ଲୁଟ୍ କରା ଅଛି।
ଅସଲ କଥା, ଘରୁ ଝିଅ ବୋହୂ ପାଣି ଟାଙ୍ଗି ଟୋପାକ ପାଇଁ ବାହାରି ପାରୁନ, କୋଉଠି ଲୁଚି ଛପି ରହୁଛନ୍ତି କେଜାଣି, ଅଚାନକ ଭୂତ ପ୍ରେତ ଦେଖା ମାରି ଯାଉଛନ୍ତି।
ଆରେ ସବୁବେଳେ କେତେ ଜଗି ରଖି ଚଳିବା କହିଲୁ? ତାଠୁ
ତାଠୁ ବଢିକି ସର୍ବସ୍ୱ ସାଉଣ୍ଡ ପାଇଁ ଆଇଲେ ତେଲ ପକେଇ ସବୁ ବାତ୍ୟାରେ ଆସିବ ତମର।
ଆରେ ଭାଇ, ଆଉ ଉପାୟ କଣ ଅଛି କୁହ?
ଛି ଛି ଛି! ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ବୋଇଲେ ମରେ। ମରିବା ତ ସଭିଏଁ ମରିବା, ଏମିତି ଚୁଚୁନ୍ଦ୍ରା ପରି ମରିବା କାହିଁକି? ଝିଅ ବୋହୂଙ୍କ ମାନ ମହତ ଧନ ଜୀବନ ରଖିବାକୁ ଖଣ୍ଡ ଧରି ହାଣି ପାରିଲେ ଏ ପୃଥ୍ୱୀ ଭୋଗ ଆମର, ନହେଲେ ଆମ ଗଡ଼ ଉପରେ ଏ କଣ୍ଟକ ରାଜୁତି ନା କଣ କହୁଛ?
ଆରେ ସତ ଯେ, ସଭିଏଁ ମନ କଲେ ସିନା।
ଇଏ ଯେ ଗୋଟେ କଥା କହିଲ, ମୁଁ ତ ବୁଲୁଛି, ତମମାନେ ସାଙ୍ଗକୁ ଲୋକ କଣ?
ଆଜ୍ଞା, ଇଏ ସେ କଥା ଆମେ ବି ତାଙ୍କ ସାରେ ଶିମିଳିତୁଲା ତୁ କରିଦେଲେ ଦର୍ଶନ କରିବୁ।
ଆରେ ସେଇ ଶିମିଳିତୁଲା ଏକାଠି ହେଇ ମୁଣ୍ଡ ବୁଝୁଲା। ଆରେ ତ ସେଇ କଥା ମାନ।
ରାଜୁ ଠିକ କହିଛି, ମଲେ ମରିବା ସିନା, ପର ଗୋଡ଼ ଚାଟି ପର ଭଦୁଅ ହୋଇ ଆପଣା ଗଣ୍ଠି ମୁଠି ପର ହାତରେ ଟେକି ଦେବା କଥା କେବେ ମନରେ ବିଚାର କର ନା। ଆରେ ଫଟୋକୁ ପୁରା ଚୋଟ କାଟେନି, ମୁଁ ଏଇଠୁ ତମ ସାଇକୁ ଚଳୁଛି, କଥାଟା ସେଇଠି ଉଠେଇବା। ଆସ ବାବୁ।
ଚାଲନ୍ତୁ ଗୋସାଇଁ।
ଭାଣ୍ଡ ଅସଲ ଚିତାକଟା ବିରାଡ଼ି ବୈଷମ।
ଆରେ ମୁଁ କଣ ଜାଣିନି ତାକୁ? ଏ ଆନ୍ତାରୁ କାନ୍ତାରୁ କିଛି ପାଇକି କରିନ ପାରିବା, ଏ ସେଇ ଅଜାଦିଆ ବୈରାଗୀ।
ହଇରେ, ଷୋଳଶ ସାହସ୍ର ତ ପଡି ପକଉଛୁ ଯେ ତୁଣ୍ଡରେ ପାକୁଳି ବାଜୁନାହିଁ। କିରେ, ଘର ଛାଡ଼ିଲୁ, ଦୁଆର ଛାଡ଼ିଲୁ, ଆରେ ତୋର ଇଏ ରଜା ରାଇଜରେ କଣ ଥାଏ? ଗୋଟେ ବୋଧ ସାଙ୍ଗେ ବଳୁଆ ଭାଇ ହେଇଛୁ କାହିଁକି ତୁ?
ଆରେ ବୁଝି ତୁ କହିଲୁ ଭାଇ, ଆରେ ତୋର ତ ଘର ଦ୍ୱାର ନାହିଁ କି ପିଲା କବିଲା ନାହିଁ, ତୁ କାହିଁକି ଦୁଆର ଦୁଆର ବୁଲି ରଜା କଟିଆ ହେଇ ଲୋକ ଖାଉ?
ବୁଝୁନୁ କି, ଆମ ପିଠି ଅରକ୍ଷିତ, ତା ତୁଣ୍ଡ ନରେନ୍ଦ୍ର।
ହେବନି, ଆଉ କଦାପନ ହେବନି। ଦେଖୁଛୁ ଭାଇ, ପାଚିଲା ଧାନ କ୍ଷେତଟା ଆଖି ନାଖି ଯାଉଥିଲା। ସକାଳୁ ଉଠି ଦା ଧରି କ୍ଷେତକୁ ଗଲାବେଳକୁ ଯଦି କେଣ୍ଡାଏ ଧାନ ଥାନ୍ତା।
ସେ କଥା ଆଉ କହନି ରେ ଭାଇ। ସେଦିନ ପାଞ୍ଚ ଜଣଙ୍କୁ କରମୂଳେ ଭେଟେଇ ବସିବେ। କଥା ପକଉ ପକଉ କୋଉଠି ଥିଲା ସେ କୁଳତା ଦ୍ୱାରିକା।
ଓହୋ ଭାଇ, ଏ କାଠ ଜାଣିଛି ନା କଣ?
ଆରେ ଲୋକଙ୍କୁ ଦେଲା କେତେ? ଆରେ ଯିଏ ଯୁଆଡ଼େ ନାରାଜ ହେଇ ପଡେ। ଆରେ ଚଢି ଗଲା ପରେ ଲୋକଙ୍କ ମୁହଁ ବାଜି ଯାଉଛି ସେଇଟା। କି ଝେଳିକି ମନ୍ତର ଜାଣିଛି କେଜାଣି।
ଆଚ୍ଛା, ଦେଖିବା ତା ଜଡ଼ି ମନ୍ତର କେତେ ଦିନ ତାକୁ କହିବ। ନାଇଁ, ତୁ କହିବୁ ଆଜି ମୋର କାଲି ତୋର ଯିବ କି ନାହିଁ? ତାହେଲେ ପରଦିନ କାହାର ଯିବ କି ନାହିଁ?
ଆରେ ରହ, ମାନେ ଜଣେ କଣ ମରିବାକୁ ନୁହଁ? ସିଆଡ଼େ କୁଆଡ଼େ ଯାଉଛୁ? ଦେଖୁନୁ, ରାଜା ହଉଛନ୍ତି ପରା। ଚାଲ, ତା ମୂଳରେ ଦେହ ଦବା, ଚାଲ।
ସବୁ ବୁଝୁଛି ମଣିମା, ପ୍ରଜାତନ୍ତ୍ର ଛାମୁଙ୍କ ମନ କଥା ବୁଝୁନଥିଲେ କୋଉ କାଳୁ କଣ ହେଇଥାନ୍ତା। କଥାରେ କହିଛି ପରା, ବାହାରୁ ଯାହା ହବ ହବ।
ତମେ ନିଜେ କାଲି ଚକଡ଼ାଟା ବୁଲି ଆସ, ମୁଣ୍ଡ ଯାଉ କି ରହୁ।
ହଁ ମଣିମା, କାଲି ସକାଳୁ ସକାଳୁ ବାହାରିବି। ଜହ୍ନ ତ ଉଇଁ ଆସିଲାଣି। ଆପଣ ଉଆସକୁ ବିଜେ ହୁଅନ୍ତୁ, ମୁଁ ଏଇ ଅନ୍ଧାରେ ଅନ୍ଧାରେ ପଳଉଛି।
ରୁହ ମନ, ଦେଖୁଛୁ ଦେଖୁଛ ସେ ଶଳା ଗଛ ଭିତରେ ଦୁଇଟା ମୁଣ୍ଡ ଦିଶୁନି।
ମଣିମା, କଥା ସରିଗଲା ମଣିମା। ଏତେ ଦିନ ଦେହ ସଫା ଦେଇ ଆଜି ବରଗି ହବରେ ପଡ଼ି, ଆଉ ରକ୍ଷା ନାହିଁ ମଣିମା।
ତୁମେ ବ୍ୟସ୍ତ ହୁଅନା ମନ, ସାର ବରଗି ଦିଟା ଆମକୁ କଣ ବଳିଯିବେ? ଆମ ଠାରୁ ବଞ୍ଚିଲେ ସିନା ସର୍ଦ୍ଦାର ପାଖରେ ଖବର ଦେବେ। ଆସ।
ଏତେ ଦିନ ଦେହ ସଫା ଦେଇ ଆଜି ବରଗି ହବରେ ପଡ଼ିଲେ। ଖୋଲା ପାଖ ପାଉଲା ବେଳେ ରାଜା ଆଉ ମୁଁ କଥା ହଉଥିଲୁ।
ତାପରେ?
ଦିଟା ବରଗି ଆମକୁ ଦେଖି ପକେଇଲେ। ରାଜାଙ୍କ ଭୟରେ ତ ଗୋଟା ମରିଯାଇଛି, ଆଉ ଗୋଟା ଖସି ପଳେଇ ଯାଇଛି। ସେ ଯାଇକି ହାତୀରାମକୁ ଖବରଟା ଦେଇ ସାରିବ ନା କଣ?
ମଙ୍ଗରାଜେ, ସେମାନେ ଆକ୍ରମଣ କରିବା ପୂର୍ବରୁ ତମେ ବେଗେ ଯାଇ ପୁଅ ବୋହୂଙ୍କୁ ନିରାପଦ ସ୍ଥାନରେ ରଖିବାର ବ୍ୟବସ୍ଥା କର। ଏଇନି ବୋହୂ ଆମର ପୁଣି ବଡ ଭାରି ମଣିଷ।
ହଁ, ତାଙ୍କରି କଥା ଚିନ୍ତା କରି ମୋ ମୁଣ୍ଡ ଚକ୍କର ଦଉଛି। ନହେଲେ ମୋ କଥା, ମଙ୍ଗରାଜ କାଉଡ଼ିଆ କାଠି ଭାଙ୍ଗି ପଛେ ରହିବ ନାହିଁ। ଏଇ ସାଙ୍ଗ ମୋ ହାତ ବଜାରରେ ବରୁଆ କଣ ମାରିବା ମରିବା ତ ଏକା କଥା।
ମଙ୍ଗରାଜେ, ତମେ ଏକଦମ ହମାରି ଘରକୁ ବାହାରି ଯାଅ। ମୁଁ ଏଇଠି ବେଗେ ଛାଡ଼ୁଥିଲି। ଆଖପାଖ ପାଇକ ସାହିରେ ଖବରଟା ଫେରେଇବାକୁ ପଡିବ। ତମେ ଯାଅ।
ହଁ, ମୁଁ ଯାଉଛି। ତମେ ଟିକେ ଉଆସ ଆଡ଼େ ନଜର ରଖିଥିବ। ମୁଁ ଚାଲିଲି।
ତମେ ଯାଅ। ଆଜି ରାତି ଭିତରେ ଯଦି କୋଉ ଖବରଟା ଫେରିଦେବ, ନହେଲେ ହେ ମହାମାୟୀ, ତୁଇ ମୋ ଭରସା ଲୋ ମା, ତୁଇ ଭରସା, ତୁଇ ଭରସା।
ଭିତରୁ କିଳା ଭଳିଆ ଲାଗୁଛି, ଭିତରେ କେହି ନଥିଲା ଭଳିଆ ବି ଲାଗୁଛି।
ଗଧ ପୁରା ସୁରୁଦୁ ଗଧ।
ଏ ଗୋଡ଼ ବି କାମ ଦେଲେ ଶୁଣୁ,
ସେଗୁଡ଼ା ଗୀତ ଗାଇଲା ଭଳି ଶୁଭୁନି।
ଆରେ ହଁ ତ,
ମୁଁ ଯେ ଡାକୁଛି ଗୋ। ମଙ୍ଗରାଜେ, ଓ ମଙ୍ଗରାଜେ, କବାଟ ଖୋଲ, ଆଉ କବାଟ ତାଡ଼ିଦେବୁ।
ସର୍ଦ୍ଦାର ହୁକୁମ ଯେ ଆଜି ଯେମିତି ହେଲେ ତମକୁ ଧରି ନେଇଯିବାକୁ ହବ।
କବାଟ ତ ତାଡ଼ି ହଉନି। ଆରେ ଭାଇ, ଏ ଏମିତି ସେମିତି କବାଟ ନୁହେଁ, ଏ କବାଟ ଲୁହା ଖୁରିଟା।
ସିଧା ସିଧା ସଳଖ ବାଟ ଅଛି। ଯାଉଛ କି ଆମଟା?
ସାପ ନାଟରୁ ନ ବାହାରି ଯିବ କୁଆଡ଼େ?
ଠିକ କହିଛୁ ତୁ। ଆମେ ଆର
ଚାଲ।
କଣ ଯେ ମହାମାୟୀଙ୍କ ଇଚ୍ଛା, ଆଉ କେତେ ଦୁଃଖ ଆମ କର୍ମରେ ଲେଖା ଅଛି କେଜାଣି।
ଭାରି କଷ୍ଟ।
ଟିକେ ସମ୍ଭାଳି ଯାଅ ମା, ସେ ମାରଣା ଗୁଡାକ ଆମ ଆସିବା ଖବର ପାଇଛନ୍ତି। ଚାଲ, ଏ ବଣାକି ବଣ ଭିତରକୁ ଚାଲ, ଯାହା ଆମ ଭାଗ୍ୟରେ ଥିବ।
ମହାମାୟୀର ଭରସାକୁ କିଏ ଆର କରିପାରିବ?
ଦବି ଯାଉଛ ମା, ତମେ ପରା ବୀର ଝିଅ, ବୀର ବୋହୂ, ବୀର ରମଣୀ। ଏଇ ତ ଅଛି ଆମ ଜୀବନ ମରଣର ସାରା। ଆସ ଆସ ମୋ ସାଥେ।
ଏଇ ଟିକେ
ଶୁଣୁଛ? ଶୁଣୁଛ? ଆମକୁ ପରା ଆଉ ହାତୀ ପାଲଟି ଯାଉଛି। ଶୁଣ, ଉଠ କହୁଛି, ଉଠ କହୁଛି ପରା। ଏଇ, ଉଠ କହୁଛି, ଉଠ।
ଜୟପୁର ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ବର୍ଗୀ ସ୍ଥାନର ସୁରାଗ ପାଇଛି।
ଶୁଣିଛି ମଣିମା, ଗୁଳି ଚଟାଣ ଜଣେ ଭୂଇଁରେ ମରିଲା, ଆଉ ଗୋଟେ ଗଛ।
ଲୋକେ ଏପଟକୁ ଧଇଲେ ଲୋକେ ସେପଟ ହୋଇ କରୁଛନ୍ତି।
ମୋର ଯାହା ହବାର ଅଛି ହଉ, ମଙ୍ଗରାଜ ବି ଚିହ୍ନା ପଡ଼ିବ। ତାଙ୍କରି କଥା ଭାବି ଭାବି
ମଙ୍ଗରାଜ ହାତ ଧରି ମଣିକି ପଟେ ନିଆଁ ପଡ଼ିଦେଲେ।
ମଙ୍ଗରାଜ
ମୁଁ କିଛି ଜାଣିନି ମଣିମା, ମୁଁ ତ ପାଇକ ଭଳି ପଟା ଆଖଡ଼ା କରୁଥିଲି ଗାଁ ମୁଣ୍ଡ ପଟାରେ। ଆଉ ଏତିକି ବେଳେ ଦାସ ଆସି ପହଞ୍ଚିଗଲା।
ସବୁ
ସାମୁରେ ପେଟିଏ ବାତିରି ଦେବାକୁ ମତେ ଧରିକି ଦେଇ ସେ ବାହାରିଗଲା ସାତଙ୍କ ଖବର ନେବା। ମଣିମା, ଆଉ ଦଣ୍ଡେ ଉଠିଲେ ମତେ।
ମୁଖୁତି ବାହାରିଲେ ବାଘ ସିଂହ।
ମଣିମା,
ଆଉ ତ କହୁଛ କଣ? ବାଘ ସିଂହ, ତମେ ଜଣେ ପାଇକ ଭଳି ଲୋକ, ମେଘରେ ଆଉ ଦେବ ନାହିଁ। ଖବର ପାଇଲେ ଯେମିତି।
ଜୟ ମା ପ୍ରବଳା।
ଜୟ ମା ପ୍ରବଳା।
ଆରେ କାଲ,
ଆରେ ଯାଉଛି ଯାଉଛି,
ଆରେ ଆଇଲୁ ଆଇଲୁ, କେତେ ଆଇଲୁ?
ଆରେ ମତେ ମଇଳା ପଡୁଥିଲା। ଏ ମାଟି ଦି ଖଡ଼ି ପକାଇ ହିଡ଼ ଯାଇ ଯାଉ ଆଉ ଉଠିଆ ବାକି ପରା।
ହାତ ବଳିଆକୁ କଣ କହେ? ଆରେ କିମ୍ଭୀର ଆସି ମଝି ନଈରେ କଲାଣି, ୟାର ଗଡ଼ିଆ ମୁହାଁ ମୁଦା ନାହିଁ। ତୋ ଖୋଡ଼ି କାନ୍ଧ ସେଠି ରଖି ଆଇଲାଣି।
ହଁ, ଯାଉଛି ଯାଉଛି। ଆରେ ଏ ଖବର କଣ କି? ଏ ସେ ଖଟ ପଣ୍ଡାଙ୍କ ଭଉଣୀ କୋଉଠି ଅଗୌତି କଲେ ନା କଣ ବା?
ଆରେ ତୁ ଶୁଣିଲୁ କିଛି?
କଣ?
ଆରେ ତୁ ଏଇ ନରସିଂହପୁର ରାଇଜର ପରଜାତି।
ମଲା?
ମେ ମଲା ଜିଲା ବଞ୍ଚୁକୁ ଥାଉ। ତୁ ଆଗ କହିଲୁ, ତୁ ଚେଇଛୁ କି ଶୋଇଛୁ?
ଆରେ ରତନା, ତତେ କଣ କିଛି ଦୁଶୁନି କି? ନାଇଁ, ତୋ ଆଖିରୁ କଣ ଗୋବିନ୍ଦ ଛାଡ଼ିଗଲେଣି?
ଗୋବିନ୍ଦ ଅଛନ୍ତି ରେ ଅଛନ୍ତି, ଜଳ ଜଳ ଚାହିଁଛନ୍ତି, ଠିକଣା ବୁଝାମଣା ବି କରୁଛନ୍ତି, କିନ୍ତୁ ତୋ କାନ ଦିଟା ମହଳ ଘରେ ବନ୍ଧା ପଡୁଛନ୍ତି। ଇଏ ନହେଲେ ଏଡ଼େ ବଡ ଖବରଟା ତୁ ଶୁଣିନଥାନ୍ତୁ।
ଏ ତୁ ହଉ ଆଉ ବୁଢା ନା ଖବରଟା କଣ କହ?
ଘର ଦ୍ୱାର ପୋଡ଼ି ଦେଇ ମଙ୍ଗରାଜକୁ ବରଗି ପକଡ଼ି ନେଇଛି। ହଁ, ସେଇଥିଲାଗି କହୁଥିଲି ଗୋବିନ୍ଦ ଅଛନ୍ତି। ଆରେ ଆମର ସିନା ଦିଟା ଆଖି, ଏ ତାଙ୍କର ପରା ଗୋଟିଏ ଆଖି। ସେ ଧୁଆ ଚୋରିକି ଘର ମହଲ କେତେ ସହତା ଗଲା, ମୂଳରୁ ପାଞ୍ଜି ପୋଛି ଦେଲା।
ଆରେ ଏ ରତନା, ଏ ମଙ୍ଗରାଜକୁ ବରଗିଏ ଧରିନେଲେ କିରେ କେମିତି? ଆରେ ସେଇଟା ପରା ପୁରା ବରଗି ପଟିଆ।
ଆରେ ମୁଁ କହୁନଥିଲି, ଇଏ ତୁ ସିନା ପରତେ ଯାଉନଥିଲୁ, ମୁଁ ପରା ଉଡ଼ିଗଲା ଚଢେଇର ପର ଗଣି ଦବା ଲୋକ। ମଙ୍ଗରାଜେ ଦିନ ଯାକ ବରଗିର, ରାତି ହେଲେ ରଜାର। ଗୋର ଝାଞ୍ଜି ଗୋର ଝାଞ୍ଜି। ଆରେ ଫାଇଦା ଉଠେଇବାକୁ ଦି ନାଁରେ ଗୋଡ଼ ଦେଇଥିଲା, ଆଉ ଏବେ ପଡ଼ିଲା ସର୍ଦ୍ଦାର ଆଗରେ।
ଆରେ ତା ପୁଅ ବୋହୂ?
କିରେ, ଆପଣା କଥା ତ ବାରଟା ଦିକଡ଼ା, ପୁଅ ବୋହୂ କଥା କିଏ ପଚାରେ? ମଙ୍ଗରାଜ ଏବେ ପୁରେ କି ସେପୁରେ, ସେ କଥାର ଠିକଣା ନାହିଁ।
ଏଡ଼େ ଆନନ୍ଦରେ ଦେଖାଉଥିଲା, ऐसा कर देंगा तैसा कर देंगा, ଲୋକ ରହୁଥିଲା।
ଆଉ ଏଇନେ ତିଥି ଆର ଗୀତକୁ ଆରେ ମୁଁ ସେଇ କାଳୁ କହୁଛି, ଯାହା ହବାର କଥା ହେଲା, ଚାଲ ବରଗିକୁ କହି ପୋଛି।
ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ଆରେ ତମେ ଦି ଜଣ କାହିଁକି ଖୋଜିଲ ଭଲ, ଖୋଜିଲ ଠିକ।
କଥା ତ ସରିଗଲା, ନେଳି ଗୁଡ଼ ଏବେ କହୁଛେ।
ନାଇଁ, ଏଇନେ ଆପଣଙ୍କ ମସୁଧା କଣ?
କିଛି ଗୋଟାଏ ତ ଉପାୟ କରିବାକୁ ହବ।
ସେଇ କଥା ଭାବିବା ପାଇଁ ମୁଁ ଗାଁ ଗାଁ ବୁଲୁଛି। ଏବେ କରିବା କଣ?
ଜାଣି ସରକାର କଣ କହୁଛ?
ମୁଁ ଆଉ କଣ କହିବି? ସଭିଙ୍କର ଯେଉଁ କଥା, ମୋର ମଧ୍ୟ ସେଇ କଥା। ଦାସ ଗୋସାଇଙ୍କ କଥା ଶୁଣି ବିଚାର ଦିଅ।
ମୁଁ ବୋଲୁଛି, ବର୍ଗୀ ସର୍ଦ୍ଦାରକୁ ଡାକି ଗୋଟେ ମିଳାମିଶାର ବାଟ କରିବା। ସହଜେ କେତେ ସହିବ? ମଣିଷ ଶରୀର ତ।
ହଁ, ସେଇ କଥା ତ ମୁଁ ଆଗରୁ କହୁଥିଲି। ମୋର ମୁଣ୍ଡିଆଟେ ବୋଲି ମତେ ଗୋଡ଼ରେ ଆଡ଼େଇ ଦେଲ। ଏବେ ମଙ୍ଗରାଜେ ଧରା ପଡ଼ିଲାଠୁ ସଭିଙ୍କ ମୁଣ୍ଡରେ ବୁଦ୍ଧି ପଶୁଛି। କିରେ ପିଲା, କହୁନୁ, ଘର ବୁଡ଼ି ପାଣି ଆଣ୍ଠୁଏ ହେଲା ବେଳକୁ।
ଛାଡ଼ନ୍ତୁ ସେ କଥା, ସେ ପଛ କଥା ଧରି କିଛି ଲାଭ ନାହିଁ।
ଗୋଟାଏ ବଡ ଆଶାରେ ଆମେ ସବୁ ଉପୁଡ଼ି ପାଉଥିଲେ। ତମେ ଏବେ ସବୁ ଯାଇ ଗାଁରେ ସମସ୍ତଙ୍କୁ ବୁଝେଇ ସୁଝେଇ କୁହ, ସଭା ଡକର ହଉଛି, ବର୍ଗୀ ସର୍ଦ୍ଦାରକୁ ନିମନ୍ତ୍ରଣ କରି ଡାକି ଅଣା ହବ। ସମସ୍ତେ ଯାଇ ମସୁଧା କରି ଗୋଟେ ମିଳାମିଶାର ବାଟ କରିବା ନା କଣ କହୁଛ?
ଆଉ ତ ସମୟ ନାହିଁ, ସଭା ତ କାଲିକି ବସିବ। ତମେ ଦୁହେଁ ଏଇଠୁ ଏମିତି ଗାଁକୁ ପଳାଅ।
ଆଉ ତମକୁ ତ ଦି ମୁଖିଆଙ୍କ ସାଙ୍ଗେ ସହିତ ଦେଖା ହେଇଗଲା। ମତେ ଫେର ତମ ଗାଁକୁ ଦୌଡ଼େଇବ ନା ତମେ ଦୁହେଁ?
ନାଇଁ ନାଇଁ ନାଇଁ, ଆପଣ ଦୁହେଁ ଆଉ ଆଉ ଗାଁକୁ ଯାଆନ୍ତୁ। ଆମ ଗାଁ କଥା ଆମକୁ।
ପାଣି ପିଇବୁ? ଚାଲ, ସର୍ଦ୍ଦାର ପାଖରେ ରହି ପାଣି ପିଇବୁ। ତୋର ଘର ସବୁଦିନ ଅନ୍ଧାର ନଥାଏ ମଙ୍ଗରାଜେ। ଏ ଭଲ ଭଲ କଥା ମାନିବନି। ଏଇଟା ଏମିତି ରାସ୍ତାରେ ଘୋଷାଡ଼ି କରିଦେବା ଦରକାର। ଚାଲ।
ଶୁଣିପାରୁଛ ତ? ଘୋଡ଼ା ଡାକ ଶବ୍ଦ।
ହଁ।
ରାଜାର ସୈନ୍ୟମାନେ ଆମ ଚାରିଆଡ଼େ ଘେରି ଆସୁଛନ୍ତି। ଚାଲ, ଚାଲ, ଆମେ ପଳେଇବା, ଚାଲ।
ଆରେ, ଏଇଟା ଆଗକୁ ଚାଲେ, ଚାଲ। ଭାଗ ଶୀଘ୍ର। ଭାନୁ, ଭାନୁ, ଉଠ ଭାନୁ। ଭାଗ ଶୀଘ୍ର, ତମେ ପଳେଇବ ନା, ମୁଁ କଣ କରିବି? ହଁ। ଉଠ ଭାନୁ।
ଚୋର ଡକେଇତ ଥିବ ବାଡ଼ ଭିତରେ କିଏ କୁଆଡ଼େ ଯାଇ ଜଙ୍ଗଲରେ ଲୁଚିଗଲେ। କେତେ ବାଟ ଯାଇ ଆମ ପାଇକମାନେ କିନ୍ତୁ ଚାରିଆଡ଼େ ଘେରିଗଲେ। ଭାଗ୍ୟକୁ ମଙ୍ଗରାଜ ସାଆନ୍ତ ତ ମିଳିଗଲେ ନା।
ଉଠ।
ଏ ତ ମାଇପି କାନ୍ଦଣା ଭଳି ଶୁଭୁଛି।
ତମେ ବୀର ରାଜପୁତ, ସାମାନ୍ୟ ନାରୀର କ୍ରନ୍ଦନରେ ତୁମେ ବ୍ୟଥିତ କାହିଁକି? ଆସ।
ତମେ ଟିକେ ଆଗକୁ ବଢ଼ି ଯାଇ ଶୁଣିଲ, କିଏ କାନ୍ଦୁଛି?
ହଁ।
ଏ ତ ମୋ ବୋଉ ପାଟି ଭଳି ଶୁଭୁଛି।
ଆସ, ସେ ମଙ୍ଗଳ।
କିଏ? କିଏ ସେଠି? ଗୁଡ଼ାଏ ଆଗକୁ ବଢ଼ିଲେ ମୁଣ୍ଡକୁ କଳି ଛଡ଼େଇଆ। କିଏ ବା? ଲବଙ୍ଗ ନା 250? ନାଁଟା ପଢ଼ି ହଉନି, ଅନ୍ଧାରଟା। ନାଁ କହ।
ଆରେ, ଆମ ବାଘ। ଆଉ ଏମାନେ ହେଲେ ରାନୀ ସର୍ଦ୍ଦାର ଆଉ ଦଳବେଶ।
ଏତେ ରାତିରେ? ଆଲୋ ଆଲୋ, ଝିଅ ବା ରାଧେ ନା ନାହିଁ, ମୁଁ ଦେଖେ। ଆଲୋ,
ଆରେ ମା, ଏ ତୋ ପାଇଁ
ମାଳତୀ ଦେଈଙ୍କ ସାଙ୍ଗକୁ ଠିକଣା ଯୋଡ଼ି ଜୁଟିଛି ତାଙ୍କର ଅଲଣା ଖଣ୍ଡାକୁ ଲାଳ ଡାଲୁଆ ନାତି।
ଯାହା ତମେ ବୋଇଲ, ସିଏ ଚୌହାନ ପିଲା କି ଇଏ ପାଇକ ପିଲା, ଦିହିକି ଦିହେଁ ପକ୍କା ଖେଳୁଆଡ଼ି।
କୁଆଡ଼େ ଆଇଛ? କଣ ଅପା ସାଆନ୍ତାଣୀକି ଜଗିବା ପାଇଁ? କାଇଁ? ଲବଙ୍ଗ ତ ଗୋଡ଼ ହାତ ଛିଣ୍ଡି ପଡ଼ିଲାଣି।
ମାଟା ମୋର ରାଗିଗଲାଣି। ମା, ମୁଁ ସବାରି ଧରି ଆସିଛି। ମୋ ମା ନୁହେଁ,
ତେଣେ ଅରୁଆକୁ ତେଣେ ଅରୁଆ। ତମର ତ ଏଠି ଦାତା ଦଣ୍ଡ ବୋଇଲେ କେହି ନେବେ ନାହିଁ। ହେଲେ ବାମୁଣ ଯାଇଲେ ମଙ୍ଗରାଜ ସାଆନ୍ତେ ପଡ଼ିବେ। ଏମିତି ହେଲେ ତମ କି କୁଳ ଖରାପ ହବନି? ମରଦିଆ ତମେ ଭାରି ଭଲ। ଦେହରେ ମୁଣ୍ଡରେ ହାତ ବୁଲିବା ପାଇଁ କେହି ପାଇବେ କେହି ନା।
ଆମେ ଦତେଇଙ୍କ ପାଖକୁ ଯିବା।
ଏଇ ଡଗରେ ଡଗରେ ମଳିନୀ ମଙ୍ଗରାଜଙ୍କ ସବାରି ଲାଗିଛି। ବାଟ ଏମିତି କେତେ ହବ? 2 କୋଶ ହବ।
ଚାଲୁନୁ।
ଚାଲ। 10 ବର୍ଷ କାଳ ଆମେ ରାଜା କତାରେ ପଡ଼ି ଏଇ ମରହଟ୍ଟା ସର୍ଦ୍ଦାରଙ୍କ ସାଙ୍ଗେ ଲଢ଼ି ଆସିଲୁ। ପେଟକୁ ମୁଠାଏ ଦାନା, ପିଠିକି ଖଣ୍ଡେ କନା ନାହିଁ। ପିଲା କବିଲାଙ୍କ ଅବସ୍ଥା ଗାଳି ପାଉନାହିଁ। କେତେ ଯେ ମା
ରାଜ୍ୟର ରାଜା, ତୁ ରାଜଦ୍ରୋହୀ। ଜୀବନର ଆଶା ଥିଲେ ଏ ମୁହୂର୍ତ୍ତରେ ସଭାରୁ ବାହାରିଯା।
ସାକ୍ଷୀରାମ!
ବ୍ରାହ୍ମଣ, ବ୍ରାହ୍ମଣ ମୁଁ ତତେ କ୍ଷମା ଦେବି, ହେଲେ ମନେ ରଖ, କ୍ଷମାର ଗୋଟେ ସୀମା ଅଛି।
କ୍ଷମା? ତୋର ଦୋଷ ତୋ ପରି ପିଶାଚର କ୍ଷମା ଭିକ୍ଷା କରିବାକୁ ଆସିନି ଏଠିକି। ଦେଶପ୍ରାଣ ଶିବାଜୀଙ୍କ ବଂଶଧର କରି ଅନେକ ପାପ କରିସାରିଲୁଣି। ତୁ ଗୋଟାଏ ଦେଶଦ୍ରୋହୀ, ଲୁଣ୍ଠକ, ଅତ୍ୟାଚାରୀ, ମାନହତା କୁଳର କଳଙ୍କ। ତୋ ପରି ଅବୋଧ ମାତ୍ରେ ଆପଣା ମା ମାଟିକୁ କେବେ ଟେକି ଦେଇପାରିବନି ଏ ଦୋଳା।
ବ୍ରାହ୍ମଣ, ପ୍ରଜା ଭାଇମାନେ, ତମେ ସବୁ କପଟି କରି ମୋତେ ଏଠିକୁ ଡକେଇ ଆଣିଛ, କିନ୍ତୁ ଏହାର ପ୍ରତିଶୋଧ ଦେବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି।
କିଏ ଯେ ବୀରଚିତ ବାକ୍ୟ ଶକ୍ତି ଥିଲା ସାମନ୍ତ ପ୍ରସ୍ତୁତ ସାକ୍ଷୀ ସତ କରିବା ପ୍ରସ୍ତୁତ କଲା ଲଢ଼େଇକୁ ପାଶୋରି ଗଲାଣି।
ଗୋସାଇ, ଆପଣ ଶାନ୍ତ ହୁଅନ୍ତୁ ଗୋସାଇ, ବସନ୍ତୁ ଆପଣ, ବସନ୍ତୁ, ବସନ୍ତୁ। ସର୍ଦ୍ଦାର, ଆମେ ଆପଣଙ୍କୁ ଏଠି କପଟରେ ଡାକିନୁ। ତା ହେଇଥିଲେ ଆମେ ବିନା ହାତ ଉଠେଇଲେ ସଭାକୁ ଆସିନଥାନ୍ତୁ କି ଆପଣ ଦଳବଳ ଭେଣ୍ଡି ସଭାକୁ ଆସିନଥାନ୍ତୁ। ଆଜି ଗୋଟାଏ କିଛି ନିଷ୍ପତ୍ତି ହବ ନା। ବସ, ବସ।
ଦାସ ତ ବ୍ରାହ୍ମଣ, ସନ୍ନ୍ୟାସୀ ଲୋକ, ସଂସାର ଜଞ୍ଜାଳ ବୋଲି କିଛି ନାହିଁ ତାଙ୍କର। ଯାହା ମନକୁ ଆସିଲା କହି ପକେଇଲେ। ଛାଡ଼ନ୍ତୁ ତାଙ୍କୁ।
ଠିକ ଅଛି ପ୍ରଜା ଭାଇମାନେ, ତୁମମାନଙ୍କର ବିଶ୍ୱାସକୁ ନଜର ରଖି 10 ବର୍ଷରୁ 5 ବର୍ଷ ଚଉଦ ଛାଡ଼ କରୁଛି।
ନରସିଂହପୁର ପ୍ରଜାଙ୍କୁ ମୋର ପଦେ କହିବାର ଅଛି।
ରାଜା ମନ୍ଦରଧର, ତମେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିନ, ସେଥିପାଇଁ ତୁମକୁ ବନ୍ଦୀ କରାଗଲା। ସୈନିକ!
କିଏ କରିବ ବନ୍ଦୀ? ମୋର କି ସର୍ଦ୍ଦାର ସାକ୍ଷୀରାମ? ନା, ମୋ ରାଜ୍ୟର ପ୍ରଜା ଯାହାକୁ ରାଜା ଘୋଷଣା କରିଛନ୍ତି, ତାରି ନିର୍ଦ୍ଦେଶରେ ମୁଁ ବନ୍ଦୀ ହେବାକୁ ପ୍ରସ୍ତୁତ ଅଛି। ହେଲେ ପ୍ରଜା ଭାଇମାନଙ୍କୁ ମୋର ଗୋଟେ ପ୍ରଶ୍ନ। ବର୍ଗୀ ଆକ୍ରମଣରୁ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଲିନି ବୋଲି ମୁଁ ଆଜି ବନ୍ଦୀ ହେବାକୁ ଯାଉଛି। ଅର୍ଥାତ୍ ଏ ବର୍ଗୀ ସରକାର 10 ବର୍ଷ ଧରି ଏ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରି ଚାଲିଛି, ତାକୁ ମଧ୍ୟ ଯାଇ ରାଜା ଘୋଷଣା କରିବେ କି?
ଚୁପ୍ ରହିଲ କାହିଁ ନପୁଂସକ? ଜବାବ ଦିଅ।
ପ୍ରଜା ଭାଇମାନଙ୍କୁ ମୋର ପଦେ କହିବାର ଅଛି। ମୋର ଗୋଟେ ସର୍ଦ୍ଦାର ସାକିରାମ ଭାରି ଦୟାଳୁ। ତାଙ୍କର ଅସୀମ କୃପାରୁ ମୋ ଘର ଜଳିଗଲା। 9 ମାସର ଗର୍ଭବତୀ ବୋହୂ ମାଳତୀ ବିଧବା ହେଇଗଲା। ମୁଁ ଶୋଇଥିବା ଅବସ୍ଥାରେ ମୋତେ ବନ୍ଦୀ କରି ବୁଲା କୁକୁର ଭଳି ଗୋଡ଼ି ପଥର ରାସ୍ତାରେ ଘୋଷାରି ଘୋଷାରି ଆଣିଛନ୍ତି ଏଇ କଏଦୀମାନେ। ଦେଖ ଭାଇମାନେ, ପିଠି ଆଉ ଦେହରେ ଏଇ କଟା ଦାଗ।
ବାସ୍, ବହୁତ ହେଇଗଲା।
ଜବାବ ଦିଅ ଭାଇମାନେ, ଜବାବ ଦିଅ। କାହା ଲାଗି, କାହା ଲାଗି ମଙ୍ଗରାଜେ କଷଣ ସହିଲେ? ତମେ ସବୁ ଚାହୁଁଥିଲେ ମଙ୍ଗରାଜଙ୍କର କି ଅସୁବିଧା ହେଇଥାନ୍ତା? ଜବାବ ଦିଅ।
ଭାଇମାନେ, ଏଠି ମୋ ମନକୁ ବି ଗୋଟେ ପ୍ରଶ୍ନ ଆସୁଛି। ଆମେ ଯଦି ଆମ ମାଟି ମାକୁ ଏଇ ଅତ୍ୟାଚାରୀ ହାତରେ ଟେକିଦେବା, କାଲି ସକାଳେ ୟାର କର୍ମଚାରୀ ମାନେ ଯେତେବେଳେ ତୁମ ଝିଅ ବୋହୂମାନଙ୍କ ଉପରେ ଖରାପ ନଜର ପକେଇବେ, ତୁମେ ମାନେ ଗୁହାରି କରିବ କାହାକୁ?
ରାଜା ମନ୍ଦରଧର ଅଳ୍ପ ସମ୍ମାନ ନେଇ ପ୍ରଜାମାନଙ୍କ ମଙ୍ଗଳ ପାଇଁ କୂଅ, ପୋଖରୀ, ଗାଡ଼ିଆ, ବନ୍ଧ ଆଦି ନିର୍ମାଣ କରୁଥିଲେ। ତୁମ୍ଭମାନଙ୍କର ରୋଜଗାରକୁ ଚାଳିବାକୁ ଭାଗ ନେଇ ଏ ଅତ୍ୟାଚାରୀ ବର୍ଗୀ ତମର କି ଉପକାର କରିବ?
ଯେଉଁ ପ୍ରଜାର ମଙ୍ଗଳ ପାଇଁ ରାଜା ମନ୍ଦରଧର ନଅର ଛାଡ଼ି ଜଙ୍ଗଲରେ ରହୁଛନ୍ତି, ଅଧା ଦିନ ଖାଇ ଅଧା ଦିନ ଉପବାସରେ ରହି ପ୍ରଜା ମଙ୍ଗଳର ଚିନ୍ତା କରୁଛନ୍ତି, ସେଇ ରାଜାକୁ ଚଢି ତମେ ସାକିରାମକୁ ରାଜା କରିବାକୁ ଚାହୁଁଛ?
ଦିଅ, ରାଜା ମନ୍ଦରଧରଙ୍କ ରକ୍ତ ଚିହ୍ନ ଏ ବର୍ଗୀ ମୁଣ୍ଡରେ ଲଗାଇ ଦିଅ। ନିଜ ମା ଭଉଣୀ ଝିଅଙ୍କୁ ଉପହାର କରି ସାକ୍ଷୀରାମର ପାଦ ପୂଜା କର।
ବୁଝିଲେ, ବୁଝିଲେ, ତମେ ମାନେ କୁମନ୍ତ୍ରଣା କରି ମତେ ଏଠିକୁ ଡକେଇ ଆଣିଛ। ତୁମମାନଙ୍କର ମତଲବ ସବୁ ସଚ୍ଚା ନୁହେଁ। ଠିକ ଅଛି, ତମେ ଅଶାନ୍ତି ଚାହଁ ତ ତାର ବାଟ ମତେ ଖୁବ ଭଲ ଭାବରେ ଜଣା। ସେଇଥିପାଇଁ ମୁଁ ଏଠି ଦଣ୍ଡ ରହିବାକୁ ଚାହୁଁନାହିଁ।
ଆହା, ଯାଉଛ କୁଆଡ଼େ? ଏଇ ଟିକେ କଥାରେ ରାଗି ଯାଇ ଚାଲିଗଲେ ନରସିଂହପୁରର ଅତ୍ୟାଚାରିତ ପ୍ରଜା ଆଉ କାହାର ହେବେ? ତମେ ହେଲ ପରଦେଶୀ ଦଳେଇର ଡକାୟତର ସର୍ଦ୍ଦାର। ଏ ରାଜ୍ୟକୁ ଅନେକ ଲୁଟିଲଣି, କିନ୍ତୁ ଆଉ ନୁହେଁ। ପଣ୍ଡିତେ, ପ୍ରଜା ଭାଇମାନେ, କି ବୁଝାମଣା ପାଇଁ ସାକିରାମକୁ ଏଠି ରଖିଛୁ ତା କୁହ।
ପ୍ରଜା ମଣ୍ଡଳୀ ତରଫରୁ ଆମ ଭୁଲ ବୁଝାମଣା ଲାଗି ମୁଁ କ୍ଷମା ପ୍ରାର୍ଥନା କରୁଛି। ଇଏ ଅତ୍ୟାଚାରୀ ସରକାର ଆମ ରାଜା ନୁହେଁ, ମଣିମା ହିଁ ଆମର ରାଜା।
ତମେ ଏଠି ବସ ନାହିଁ।
ଆପଣ ତ ଜାଣନ୍ତି, ମୋଠୁ ଭଳି ପତିଭାଗିନୀ ଏ ସଂସାରରେ ଆଉ କିଏ ନାହିଁ। ହିନ୍ଦୁ ନାରୀର ସର୍ବଶ୍ରେଷ୍ଠ ଗୌରବ ମଥାରେ ସିନ୍ଦୁର ଲିପି ଦେଇଛି ମୋର। ଏଇ ପାପୀ ଗର୍ବୀ ସରଦାର ମୋ ସର୍ବସ୍ୱ ଧନ ଚୋରେଇ ଦେଇଛି। ସେ ଆଜି ବନ୍ଦୀ। ମୁଁ ମୋ ସ୍ୱାମୀ ଅନ୍ତାର ପ୍ରତିଶୋଧ ନେବାର ସୁଯୋଗ ପ୍ରାର୍ଥନା କରୁଛି ମହାତ୍ମା। ଏଇ ଦୁରାଚାରୀର ବିଚାର କାଲି ରାଜ ଦରବାର ନୁହେଁ, ଆଜି ହେବ ଏଇଠି ସର୍ବସମ୍ମୁଖରେ। ସ୍ତ୍ରୀ ପ୍ରଜାମାନେ ମୋର ଏତିକି।
ମା, ସାକିରାମର ବିଚାର କରନ୍ତୁ। ମୁଁ ନୁହେଁ, ପ୍ରଜାମଣ୍ଡଳୀର ମତାମତ ଅନୁସାରେ ପଣ୍ଡିତ ଦ୍ୱାରକା ଦାସ ଆଜିର ବିଚାରପତି। ତେଣୁ
ମହାତ୍ମା, ବିଧାତାଙ୍କ ମତରେ ସବୁ ଦୁଃଖ ଅଜାଡ଼ି ଦେଇଛି। ଆପଣଙ୍କ ପରି ମହାଜ୍ଞାନୀ ମୋ ଶେଷ ବାଞ୍ଛା ପୂର୍ଣ୍ଣ କରି ମତେ କିଛି ଶାନ୍ତି ଦେଇପାରିବେନି?
ମଣିମା, ବିଚାର ହବ ଆଜି ଏଇଠି।
ହଁ, ବିଚାର ହବ ଆଜି ଏଇଠି। ମୁଁ ସମ୍ମତି ଜଣାଉଛି।
ମା ମାଳତୀ, କେବଳ ତମର ନୁହେଁ, ନରସିଂହପୁର ପ୍ରଜାମଣ୍ଡଳୀର ପରମ ସୌଭାଗ୍ୟ ଯେ ତମ ପରି ବୀରା ରମଣୀ, ସତୀ ସାଧ୍ୱୀ ଏ ପାପୀର ସମୁଚିତ ଦଣ୍ଡ ବିଧାନ କରନ୍ତୁ। ମୁଁ ମହାଆନନ୍ଦରେ ସ୍ୱୀକୃତି ପ୍ରଦାନ କରୁଛି।
ଆପଣମାନଙ୍କର ଅନୁଗ୍ରହ ଆଉ ଆଦେଶର ଋଣ ମୁଁ ଏଇ ଜୀବନରେ ଶୁଝିପାରିବିନି। ଚରଣ ସ୍ପର୍ଶ।
ଜୟ ମା ମାଳତୀ ଦେବୀଙ୍କର ଜୟ ମା ମାଳତୀ ଦେବୀଙ୍କର ଜୟ ମା ମାଳତୀ ଦେବୀଙ୍କର।
ସାଧାରଣ ଜଣେ ଗୃହିଣୀ, ସେ କରିବ ବିଚାର?
ରେ ନରାଧମ, ତୁମର ଅପରାଧ ଗୋଟିଏ ନୁହେଁ, ଗୋଟିଏ।
ମୁଁ କିଛି ପାପ କରିନାହିଁ।
ଚୋରି, ଲୁଣ୍ଠନ, ବଳାତ୍କାର କରି ମହାରାଜାଙ୍କୁ କଳଙ୍କିତ କରିଛ ବନ୍ଦୀ। ଦିନେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ଧରି ବଣ ପଶୁ ପରି ତମେ ଆକ୍ରମଣ କରିଛ। ଜଗତରେ ଏପରି ପାପ କର୍ମ ନାହିଁ ଯାହା ତୁମେ ଓ ତୁମ ଦଳ ସଂଗଠନ କରିନାହିଁ। କିପରି ଦଣ୍ଡ ଦେଲେ ତୁମ ଦୁଷ୍କୃତିର ଉପଯୁକ୍ତ ଶାସ୍ତି ହେଇପାରିବ, ଏହା ମୁଁ ଭାବିପାରୁ ନାହିଁ। ଅନୁମାନ କରିପାରୁଛ ତୁମ ଦଣ୍ଡର ଅପରାଧ ଦଣ୍ଡ କଣ ହୋଇପାରେ?
ଅନୁମାନର ଆବଶ୍ୟକ ନାହିଁ। ଯୋଉ ସାକ୍ଷୀ ସାକ୍ଷୀ ଦେବା ପ୍ରତୀକ୍ଷାରେ ଅଛି।
ଅନ୍ତିମ ପ୍ରାର୍ଥନା ପ୍ରକାଶ କର ବନ୍ଦୀ।
ଅନ୍ତିମ ପ୍ରାର୍ଥନା। ଅନ୍ତିମ ପ୍ରାର୍ଥନା। ମୁଁ ଜାଣେ ତୁମେମାନେ ମୋର ପ୍ରାର୍ଥନା ରଖିପାରିବ ନାହିଁ। ସେଇଥିପାଇଁ କହୁଛି, ମୋର ମୁକ୍ତି ଦିଅ, ସଂସାରରୁ ମୁକ୍ତି।
ତାର ଏକମାତ୍ର ସମାଧାନ ମୃତ୍ୟୁ।
ପରତା ବିରଜା, ଏ ଜାତି କେବେ କ୍ଷମା ମାଗି ଶିଖି ନାହିଁ।
ରେ ନରାଧମ, ତୁମର ଅପରାଧ ଗୋଟିଏ ନୁହେଁ, ଗୋଟିଏ, ଅନେକ ମହାପାପର ସ୍ରଷ୍ଟା ତୁମେ। ଏହି ମହାପାପର ପ୍ରତିକାର ପାଇଁ ମୃତ୍ୟୁଦଣ୍ଡ କଣ ଯଥେଷ୍ଟ ହେବ? ନୀରବ ରହିଲେ ଯେ?
ଅପରାଧୀ ମରେ ଛିଡ଼ା ହବାରେ ମୋର ଧୈର୍ଯ୍ୟ ନାହିଁ। ଯୋଉ ଶାସ୍ତି ଦବ ଦିଅ, ମୁଁ ସାଦରେ ଗ୍ରହଣ କରିବି।
ନରସିଂହପୁର ଅସ୍ତ୍ର ଶମ୍ଭୁ ଶାସିତ ରାଜ୍ୟ। ଏହି ରାଜ୍ୟର ବିଜୟ ନରାପୁରୁଷ ଲାଞ୍ଛିତ। ଆଶୁତୋଷ ଶମ୍ଭୁ ଗୁରୁପତ୍ନୀ ହରଣକାରୀ କଳଙ୍କିତ ଚନ୍ଦ୍ରଙ୍କର ଅପରାଧ କ୍ଷମା କରି ନିଜ ମସ୍ତକରେ ଧାରଣ କରିଛ। ସେଇ ରାଜବଂଶର ବଧୂ ବିଚାର କଲାବେଳେ ଏକଥା ଯେମିତି ତମର ସ୍ମରଣ ରହେ।
ସେଇ ବଂଶ, ସେଇ ଧ୍ୱଜା, ସେଇ ରାଜ୍ୟର ମହତ୍ୱକୁ ଆକ୍ଷେପ କରି ମୁଁ ତମକୁ ଦଣ୍ଡ ଦଉଛି ବନ୍ଦୀ ସାକ୍ଷୀରାମ। ଦିନେ ନୁହେଁ, ବର୍ଷେ ନୁହେଁ, ଅଶେଷ ଦୁଷ୍କୃତି ଲାଗି ତୁମର ଜୀବନ ହିଁ ତୁମର ଶାସ୍ତି। ଇଏ କଣ କଲା ସାଙ୍ଗରେ?
ଇଏ କି ଅସମ୍ଭବ! ଇଏ କି ଅଭିନବ ବିଚାର!
ମୋ ବିଚାର
ମୁଁ ତ ବିଶ୍ୱାସ କରିପାରୁନି।
ମୋ ବିଚାରରେ ମାଳତୀଙ୍କ କଣ୍ଠରେ ସ୍ୱୟଂ ମହାମାୟା ବିଜେ କରିଛନ୍ତି। ମା ତ କ୍ଷମାମୟୀ। ଆଉ ଆପଣମାନେ?
ଜୟ ମା ମାଳତୀ ଦେବୀଙ୍କର ଜୟ ମା ମାଳତୀ ଦେବୀଙ୍କର ଜୟ ମା ମାଳତୀ ଦେବୀଙ୍କର।
ଯାଅ ସାକ୍ଷୀରାମ, ତୁମେ ଏବେ ମୁକ୍ତ।
କ୍ଷମାମୟୀ ମହାଦେବୀ, ମତେ କ୍ଷମା କରି ମୃତ୍ୟୁଠୁ ଅଧିକ ଯନ୍ତ୍ରଣା ଦେଲି ମା।
ମୁଁ କିନ୍ତୁ ଛାଡ଼ିବିନି।
ହେଇଛି, ସେ ବର୍ଷାଟା ମୋ ଛାତି ଭିତରେ ଦେ। ମୁଁ ମୁକ୍ତି ଚାହେଁ। ହଁ, ମୁଁ ମୁକ୍ତି ଚାହେଁ। ହଁ, ମୁଁ ମୁକ୍ତି ଚାହେଁ, ସଂସାରରୁ ମୁକ୍ତି।
ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ଆମ ସଂସ୍ଥାର ଅନୁରୋଧ କରୁଛି ବୃନ୍ଦାବନ ଏ ମଞ୍ଚ। ଏ ପୁଷ୍ପନ୍ତ ବେହେରା। ଲିଙ୍ଗରାଜ ପଟ୍ଟନାୟକ।
ସାନ ଭାଇ ହେଉଛନ୍ତି ମହାରାଜ, ଆଉ ଯିଏ ମହାରାଜ ହେଇଛନ୍ତି ଇଏ ହେଉଛନ୍ତି ତାଙ୍କ ସାନ ଭାଇ।
ଇଏ ବିଜୟ
ଇଏ ଆମ ସମ୍ବନ୍ଧିତ ହେଇଥିଲେ।
ତୁ ପଚାରେ।
ଅରୁଣ ହେଲେ ବଳକି ସନ୍ତାନ।
ଆଚ୍ଛା, ପଣ୍ଡିତ ଏ ସତ୍ୟଜିତ ନାୟକ ଆରେ ଦ୍ୱିତୀୟ ନାଟକ। ଏ ତ ଦ୍ୱାରିକା ବିକ୍ରମ
ଆପଣ ଟିକେ ଆକୁ ଜୟନ୍ତୀ ରଥକୁ କହିବେ, ଏଇଟା ପୁରା ରେକର୍ଡିଂ କରିବେ।
ସିନ୍ଧୁସାଗର ମହାପାତ୍ର।
ମୁଁ ବି କହିବି। ଆପଣ ଏଥିରେ
ବାଘ ସିଂହ, କିନ୍ତୁ ସିଂହଟା ରହିନି।
ଏହା ମୃତ୍ୟୁଞ୍ଜୟ ବରାଳ, ଏହା ଦ୍ୱିତୀୟ ନାଟକ।
ଆଉ ଟିକେ କ୍ଲିୟର
ଦ୍ୱିତୀୟ ନାଟକ।
ମାନେ ଆକ୍ସନ ବଢ଼ିଆ।
ନାଗ ଅଭିନୟ। ଇଏ ଭଲ ଅଭିନୟ, କିନ୍ତୁ ଅଭିନୟ ଜମା ଜଣାନ୍ତିନି। କହିଲେ, ସାର୍, ମୁଁ ପାରିବି? ଏଟା ପ୍ରଥମ।
Excellent. On the what account you stated before me? I want question. I mean to say, you are exaggerating. I don't want to go my one.
Not exaggeration.
Oh, so kind of.
ଏଇ ଦି ଜଣ ଜମା।
ନା, ଆ ବିଷୟରେ ଅଛି କହିବାର। ଇଏ ଜମା 4 ଦିନ ରିହର୍ସାଲ କରୁଛି, କାରଣ ଆ ଜାଗାରେ ଅନ୍ୟ ଜଣେ ଅଭିନେତା କରୁଥିଲେ, ସେ ଛାଡ଼ି ଚାଲିଗଲେ।
ବହୁତ।
କାଲି ହେଇଥିଲା 11ଟା, ଆଜି ହେବ 12ଟା। ହଁ।
ପ୍ରଜ୍ୱଳନ ଏମିତି ଟିକେ ହେଇଗଲେ।
ଦିଲ୍ଲୀପ କୁଆଡ଼େ? ଦିଲ୍ଲୀପ ଆସ, ଦିଲ୍ଲୀପ ଶୀଘ୍ର ଆସ।
ହୁଁ।
ଦିଲ୍ଲୀପ।